ଓହ୍ଲେଇ ଆସି ବଉଳ ଦେଉଛି ବସନ୍ତର ଆଗମନୀର ବାର୍ତ୍ତା। ମହମହ ବାସ୍ନାରେ ବିମୋହିତ କରୁଛି ଜନମାନସକୁ, ପୁଣି ଆକର୍ଷିତ କରୁଛି ତା ରୂପଲାବଣ୍ୟରେ ପଥିକକୁ, ଉନ୍ମାଦନା ଜଗାଉଛି ଯୁବଗୋଷ୍ଠୀଙ୍କୁ, ଶୋଭା ପାଉଛି ଆମ୍ରକୁଞ୍ଜରେ, ଦ୍ୱିଗୁଣିତ କରୁଛି ସେହି ଶୋଭାରାଜିକୁ କୋଇଲିର କୁହୁତାନ। ସମସ୍ତଙ୍କ ପ୍ରିୟଭାଜନ ହୋଇ ଶୋଭା ପାଉଛି ବଉଳ ଆମ୍ରକୁଞ୍ଜରେ, ଜିଣୁଛି ସମସ୍ତଙ୍କ ମନ, ଜିଣୁଛି ସମସ୍ତଙ୍କ ମନ।
ବର୍ତ୍ତମାନ ବସନ୍ତ ଋତୁ ଆରମ୍ଭ ହେବାରେ ଲାଗିଲାଣି। ବିଭିନ୍ନ ପ୍ରକାରର ଫୁଲ ଓ ଫଳ ହେବାରେ ଲାଗିଲାଣି। ସକାଳୁ ସକାଳୁ ଭ୍ରମଣ ସମୟରେ ପଥଚାରୀଙ୍କ ଶରୀରକୁ ମୃଦୁମଳୟ ଛୁଇଁବାରୁ ମନ ପ୍ରଫୁଲ୍ଲିତ ହେବାରେ ଲାଗିଛି। କୋଇଲିର କୁହୁ କୁହୁ ମଧୁର ସ୍ୱର ଶୁଣିବା ସହିତ ପ୍ରକୃତି ରାଣୀ ଦେଇଥିବା ଉପହାର ମନ ଭରି ଆନନ୍ଦ ନେବାରେ ଭାରି ମଜା ଲାଗୁଛି। ତା ସାଙ୍ଗକୁ ଅଞ୍ଚଳରେ ଥିବା ବିଭିନ୍ନ ନଦୀ ତୋଟା ଓ ରାସ୍ତା କଡ଼ରେ ଥିବା ତୋଟାରେ ଆମ୍ବ ଗଛରେ ପେନ୍ଥା ପେନ୍ଥା ପ୍ରକୃତି ରାଣୀ ମହକି ଉଠୁଛି। ପ୍ରକୃତି ରାଣୀ କଳାହାଣ୍ଡି ଜିଲ୍ଲାକୁ ତୃତୀୟ କାଶ୍ମୀର ସହିତ ଯୋଡ଼ି ଦେଇଛି। ତେଣୁ କଳାହାଣ୍ଡିକୁ ପ୍ରକୃତି ରାଣୀର ଗଙ୍ଗାଘର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହା ଆମ୍ବ ବଉଳରେ ଭରି ହୋଇଯାଇଥିବାରୁ ଦେଖଣାହାରୀଙ୍କ ମନ ମୋହୁଛି। କିନ୍ତୁ ଚଳିତ ବର୍ଷରେ ଜଳବାୟୁର ପରିବର୍ତ୍ତନ ଯୋଗୁଁ ଆମ୍ବ ଗଛମାନଙ୍କରେ ବଉଳ ଆସିବାରେ ବିଳମ୍ବ ଦେଖାଯାଇଥିଲା। ରାସ୍ତାର ନବୀକରଣ ଯୋଗୁଁ ଦୁଇ ପଟରେ ଥିବା ଶତାଧିକ ବର୍ଷର ଆମ୍ବ ଗଛମାନଙ୍କୁ କାଟି ଦେଉଥିବା ଯୋଗୁଁ ପ୍ରକୃତି ପ୍ରେମୀଙ୍କୁ କଷ୍ଟ ଲାଗୁଥିବା ପ୍ରକାଶ କରନ୍ତି। ପୂର୍ବରୁ ରାସ୍ତାର ଦୁଇ କଡ଼ରେ ଶତାଧିକ ବର୍ଷର ଆମ୍ବ ଗଛ ଛିଡ଼ା ହୋଇ ତାର ବଉଳର ଫୁଲ ଫୁଟାଇ ଯାତାୟାତକାରୀଙ୍କୁ ବଉଳର ସୁଗନ୍ଧିତ ବାସ୍ନା ଦେଇ ଶୀତଳର ଛାଇ ଦେଇ ଆସୁଥିଲା। ହେଲେ ରାସ୍ତାର ନବୀକରଣ ଯୋଗୁଁ ଗଛମାନଙ୍କୁ କାଟି ଦେଉଥିବା ଯୋଗୁଁ ତାହା ଏବେ ଆଉ ଦେଖିବାକୁ ମିଳୁନାହିଁ। ଏହାକୁ ନେଇ ବିଭିନ୍ନ ପ୍ରକାର ଗାୟକ, ଲେଖକ, କବିଙ୍କୁ କଷ୍ଟ ହେବାରେ ଲାଗିଛି। ଆଉ କିଛି ଦିନ ପରେ ହିନ୍ଦୁମାନଙ୍କର ବଡ଼ ପର୍ବ ଚୈତ୍ର ପର୍ବ ଓ ବିଷୁବ ସଂକ୍ରାନ୍ତି ଆସୁଛି। ଏହି ପର୍ବମାନଙ୍କରେ ହିନ୍ଦୁମାନେ ତାଙ୍କର ଦେବାଦେବୀଙ୍କୁ ଏହି ଆମ୍ବ ଫଳରେ ପୂଜା କରିବାର ପରମ୍ପରା ରହିଛି। ଆମ୍ବ ବଉଳ ବିଳମ୍ବ ଯୋଗୁଁ ଆଗକୁ ଆସୁଥିବା ପର୍ବପର୍ବାଣୀରେ ଆମ୍ବକୁ ନେଇ ପୂଜା କରାଯାଉଥିବା ସମସ୍ୟା ଦେଖାଯାଇପାରେ ବୋଲି ଆଶଙ୍କା କରାଯାଉଛି। କଳାହାଣ୍ଡିରେ ଥିବା ଆମ୍ବ ଗଛମାନଙ୍କରେ ବିଳମ୍ବରେ ବଉଳ ଆସିଥିବା ଦେଖାଦେଇଛି। ଶତାଧିକ ଗଛମାନଙ୍କରୁ ଅଧିକ ଗଛ ମାନଙ୍କରେ ବଉଳ ଫୁଟି ନଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷର ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ଏପରି ହୋଇଛି ବୋଲି ଅନୁମାନ କରାଯାଉଛି। ବିଶେଷଜ୍ଞଙ୍କ ମତରେ ପ୍ରତି 1000 ବଉଳ ଫୁଲରୁ 4ରୁ 5 ଆମ୍ବ କଷି ହୁଏ। ପ୍ରତି 100 ଆମ୍ବ କଷିରୁ 4ରୁ 5ଟି ଆମ୍ବ ବଞ୍ଚି ରୁହେ ବୋଲି ପ୍ରକାଶ କରନ୍ତି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।